ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। ଆଜି ଗୋଟେ ଲେଟର ଆସି ପହଞ୍ଚିଛି, ଯାହାକି ଇମ୍ପୋର୍ଟାଣ୍ଟ ଆପଣଙ୍କର LRP ବାବଦରେ। LRP ବାବଦରେ ଆମେ ଅଲରେଡ଼ି ଡିସ୍କସନ୍ କରୁଥିଲେ ଏବଂ ଆପଣଙ୍କର ଯେଉଁ ପୂଜା ଛୁଟି ପରେ, ଯେଉଁ 1ରୁ 10 ଆପଣଙ୍କର ପୂଜା ଛୁଟି ରହିଛି, ପୂଜା ଛୁଟି ପରେ ଆପଣଙ୍କର ସେଇ LRP ଆରମ୍ଭ ହେବ। LRP ପାଇଁ ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଏକ ଲେଟର ଆସିଛି, ଯାହାର ଡେଟ୍ ରହିଛି ଆଜିର ଡେଟ୍, ମାନେ 22 ସେପ୍ଟେମ୍ବର 2022। ଏବଂ ଲେଟର ନମ୍ବର ଆପଣ ଦେଖିପାରୁଥିବେ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଓସେପାର ଅନୁପମ ସାହା, ସେ ଲେଟରଟି କରିଛନ୍ତି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଆଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏକାଡେମିକ୍ର। ଏଠି ଯେଉଁ ଟପିକ୍ ଆପଣଙ୍କର ରଖାଯାଇଛି, ଆମେ ଡିସ୍କସନ୍ କରିବା ଏବଂ ଡେଟ୍ ଟୁ ଡେଟ୍ ଆପଣଙ୍କର ଏଠି ପଏଣ୍ଟ ଦିଆଯାଇଛି, କିପରି ଏକୁ ଅର୍ଗାନାଇଜ କରାଯିବ, କ'ଣ ରହିବ ୟାର ସିଷ୍ଟମ ରହିଛି, କେମିତି ଆପଣଙ୍କୁ ଏଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରାଯିବ, ତା ବାବଦରେ ଅଲରେଡ଼ି ଲେଟର ଆସିସାରିଛି। ଆପଣଙ୍କୁ ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ ଡେଟ୍ ୱାଇଜ୍ ଆପଣଙ୍କର ରହିଛି, କେମିତି ଆପଣଙ୍କର ଟିଚର ଟ୍ରେନିଂ କେବେ ନେବେ, ଆସେସମେଣ୍ଟ କେବେ କରାଯିବ, ଟର୍ମିନାଲ ଆସେସମେଣ୍ଟ କେବେ କରାଯିବ, ଅଲ୍ ଡିଟେଲ୍ସ ଏଠି ଆପଣଙ୍କର ରହିଛି। ଓକେ, ଏଗୁଡ଼ିକ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଟିଚର ଗ୍ରୁପରେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ ଯେ ଏଗୁଡ଼ିକ କେମିତି ଇମ୍ପ୍ଲିମେଣ୍ଟ କରାଯିବ ଏବଂ କେଉଁ ପ୍ରୋସେସରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଓକେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ସବଜେକ୍ଟ ଯେଉଁ ରହିଛି ଆପଣ ଦେଖିପାରୁଥିବେ, ସବଜେକ୍ଟ ଯାହା ଆପଣଙ୍କର ରହିଛି, ସବଜେକ୍ଟ ଦିଆଯାଇଛି Implementation of Learning Recovery Programme, LRP କୁ ଇମ୍ପ୍ଲିମେଣ୍ଟେସନ କରାଯିବ, ଯୋଉଟାକି ଆପଣଙ୍କର ଇମ୍ପ୍ଲିମେଣ୍ଟେସନ ପ୍ରୋସେସ କ'ଣ ରହିଛି ନା TLM delivery କରାଯିବ, ଟିଚର ମାନେ ଟ୍ରେନିଂ ନେବେ ଏଇ ବାବଦରେ। ଓକେ, ଏଇ ବାବଦରେ ଆପଣଙ୍କର ଟିଚର ଟ୍ରେନିଂ ହେବ ଏବଂ TLM delivery ହେବ। ରିଫରେନ୍ସ ଲେଟର ନମ୍ବର ଦେଖିପାରୁଥିବେ 17 ନମ୍ବର 17/9/2022ରେ ରହିଛି। ଏବଂ ଏଠି ଯେଉଁ ଆପଣଙ୍କର ଡାଟା ଦିଆଯାଇଛି ଆପଣ ଲକ୍ଷ୍ୟ କରୁଥିବେ, ଏଠି ଆପଣଙ୍କର LRP materials ଦେବା କଥା କୁହାଯାଇଛି ଏବଂ ସ୍ମୁଥ କଣ୍ଡକ୍ଟର ଟିଚର ଟ୍ରେନିଂ କରାଯିବା ପାଇଁ ଏଠି ଆପଣଙ୍କର ଆଡଭାଇସ୍ ବା ଡେଡଲାଇନ୍ ଆପଣଙ୍କର ଦିଆଯାଇଛି। ଏବଂ ଯେଉଁ ମେଟେରିଆଲ ଡିଷ୍ଟ୍ରିବ୍ୟୁସନ ହେବ, LRP material distribution ଏବଂ ଯେଉଁ ଟିଚର ଟ୍ରେନିଂ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲର, ବ୍ଲକ ଲେବୁଲ ଏବଂ ନୋଡାଲ ସେଣ୍ଟର କରାଯିବ। ଯେହେତୁ ପୂଜା ପରେ ଆରମ୍ଭ ହେଉଛି, ତାହେଲେ ଏଇ ଯେଉଁ 7-8 ଦିନ ଭିତରେ ଏକୁ ପ୍ରୋସେସିଂ କରାଯିବ, ଯେହେତୁ ବର୍ତ୍ତମାନ ପାଇଁ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ପାଇଁ ପ୍ରୋଗ୍ରାମ ଚାଲିଛି। ଓକେ, ଏଡିଓ ରହିଛନ୍ତି ଏକାଡେମିକ ଲେବୁଲରେ, ସିଏ ପ୍ଲାନ୍ କରିବେ ସ୍ମୁଥ ଡେଲିଭରି କେମିତି TLM delivery କରାଯିବ ଏବଂ ଟିଚର ଟ୍ରେନିଂ କିପରି କରାଯିବ। CRC ରହିବେ, ନୋଡାଲ ସେଣ୍ଟର ମାନଙ୍କରେ ନିଯୁକ୍ତ ହେବେ, ଯେଉଁଥିରେ କି ଯେଉଁ ଇସ୍ୟୁ ଯେଉଁ ରହିବ ଆପଣଙ୍କର ଟିଚର ଟ୍ରେନିଂ ବାବଦରେ କିମ୍ବା ଆପଣଙ୍କର TLM delivery ବାବଦରେ, ସେ ତାକୁ ସ୍ମୁଥ ପ୍ରୋସେସ କରାଇବେ ଏବଂ ଠିକ୍ ଭାବରେ ଯେମିତି କ୍ଲଷ୍ଟର ପଏଣ୍ଟରୁ ସ୍କୁଲ ପଏଣ୍ଟକୁ ଯେମିତି TLM ଯିବ ଏବଂ ଟିଚର ଟ୍ରେନିଂ ନେବେ, ତାରି ଉପରେ ଦାୟିତ୍ୱ ବହନ କରିବେ। ପେଡାଗୋଜି କୋଅର୍ଡିନେଟର ଯେଉଁ ରହିଛନ୍ତି, ସିଏ ତାଙ୍କର କ୍ଲଷ୍ଟର ସ୍କୁଲକୁ ଟ୍ୟାଗିଂ କରିବେ ଏବଂ ଟ୍ରେନିଂ ପ୍ଲାନ୍ କରିବେ, କେଉଁଠାରେ ଟ୍ରେନିଂ ହେବ, କେମିତି କ'ଣ ପ୍ରୋସେସ୍ କରାଯିବ, ତାରି ଉପରେ ଡାଟାବେସ୍ ପ୍ରିପେୟାର କରିବେ। ତାପରେ ଯିବା ଆମେ ଡେଡଲାଇନ୍ ଉପରକୁ। ଡେଡଲାଇନ୍ ଆପଣ ଦେଖିପାରୁଥିବେ, signing of agreement, agreement sign ଆପଣଙ୍କର 7/9/2022 ରହିଛି। TLM ଯେଉଁ ଡେଭଲପମେଣ୍ଟ ହେବ ଆପଣଙ୍କର ୱାର୍କବୁକ୍ ହଉ, teachers manual, solution manual, assessment question, feedback format ଆପଣଙ୍କର 19/9/2022 ରହିବ। ହାୟରିଂ ପ୍ରୋସେସ୍ ଏବଂ ରିସୋର୍ସ ପର୍ସନ୍ସ 19/9/2022ରେ ଆପଣଙ୍କର ଡେଟ୍ ରହିଛି। ଟିଚର ଟ୍ରେନିଂ ଆପଣଙ୍କର 23/9ରୁ 30/9 ଭିତରେ କରାଯିବ ଏବଂ ଡେଭଲପମେଣ୍ଟ ଅଫ୍ ସଫ୍ଟୱେୟାର ଯେଉଁ ଡେଭଲପମେଣ୍ଟ ହେବ 24/9ରେ ଏବଂ କଣ୍ଡକ୍ଟ ଅଫ୍ ବେସଲାଇନ୍ ଆସେସମେଣ୍ଟ ରହିବ 28/9ରୁ 30/9 ଭିତରେ ଏବଂ LRP intimation ହେବ ଆପଣ 11/10। ଯେହେତୁ ମୁଁ ଆପଣଙ୍କୁ କହୁଥିଲି 1ରୁ 10 ପର୍ଯ୍ୟନ୍ତ ଆପଣଙ୍କର ପୂଜା ଛୁଟି ରହୁଛି, 11 ତାରିଖ ଅର୍ଥାତ୍ ପୂଜା ଛୁଟି ଖୋଲିବ ହିଁ ଆପଣଙ୍କର LRP start ହେଇଯିବ। ଓକେ, ମିଡ୍ ଟର୍ମ ଯେଉଁ ଆସେସମେଣ୍ଟ କରିବେ 17/11ରୁ 19/11 ପର୍ଯ୍ୟନ୍ତ। ଟର୍ମିନାଲ ଆସେସମେଣ୍ଟ ରହିବ 19/12 ଦିନ ହିଁ ଟର୍ମିନାଲ ଆସେସମେଣ୍ଟ ରହିବ, ଅର୍ଥାତ୍ ଡିସେମ୍ବର ମାସରେ। Okay, mainstreaming of students, ଷ୍ଟୁଡେଣ୍ଟକୁ ମୁଖ୍ୟ ସ୍ରୋତରେ ଅଣାଯିବ ଆପଣଙ୍କର 22/12, ଅର୍ଥାତ୍ 22/12 ଆପଣଙ୍କର ଇମ୍ପ୍ଲିମେଣ୍ଟ କାର୍ଯ୍ୟ ବା LRP କାର୍ଯ୍ୟ ଆପଣଙ୍କର କମ୍ପ୍ଲିଟେଡ୍ ହେବ ବୋଲି ଯାହାକି ଏଠି ଅପଡେଟ୍ ରହୁଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍, ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। Thank you friends, have a nice day.